Wow, just looking like a wow. ଚାଲନ୍ତୁ ଦେଖିବା ମୋ ରିଲ୍ସ ବନେଇବା ଜାଗାଟା ହେଉଛି ଆମର ଗାଁ ପରିବେଶ। Hi everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଆଉ ଯଦି ନ ଜାଣିପାରୁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ବେଶୀ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟା ମୁଁ ଗୋଟେ ଅଲଗା ଜାଗାରୁ ଷ୍ଟାର୍ଟ କରିଛି। ଦେଖିପାରୁଥିବେ ୟା ଭିତରେ କେତେ ସାରା ଫୁଲ ଗଛ, ମାନେ ଆହୁରି ତିନି ଚାରିଟା ଫୁଲ ଗଛ ଆଣିକି ମୁଁ ଲଗେଇ ସାରିଛି। କେତେ ହିଁ ବଢ଼ିଆ ଦେଖାହେଉଛି ନା? ଗୋଟେ ଜିନିଷ ଦେଖାଉଛି ମୁଁ ମାନେ କ'ଣ ଆଉ କ'ଣ ନୂଆ ନୂଆ ଫୁଲ ଆଣିଛି, ସେ ଫୁଲ ଆଣିଥିଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ମାନେ ସବୁ କେମିତି ଅଛନ୍ତି ଦେଖ। ଏଇଟା ତ ଆଗରୁ ଆଣିଥିଲି, ଯେଉଁଟା ଯେବେ ଆଣିଥିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଣ୍ଡ ଏଇ ଫୁଲଟା ଏବେ ନୂଆ ଆଣିଛି। ବହୁତ ବଢ଼ିଆ ଦେଖାହେଉଛି ନା? ଏଇଟା ଖାଲି ଫୁଲଟେ କି ଗଛଟେ ମୁଁ କିଛି ଜାଣିପାରୁନି। ଖାଲି ପତ୍ରଟା ବୋଧେ ଭଲ ଦେଖାହେଉଛି, ଫୁଲ କିଛି ହେଇନି ବୋଧେ, କେବଳ ପତ୍ରଟା ଖାଲି। କିନ୍ତୁ ବଢ଼ିଆ ଦେଖାହେଉଛି, କଲର୍ଟା ବହୁତ ମସ୍ତ ଲାଗୁଛି। ଆଉ ଏଇଟା ଗୋଟେ ଫୁଲ ଆଣିଛି। ଓହୋ, ଫୁଲଟା ଭାଙ୍ଗି ଯାଇଛି ବିଚରା। ଏଇ ଗଛଟା ଆଣିଥିଲି ନୂଆ। ଆଣ୍ଡ ଏଇ ଗଛଟା କେତେ ସୁନ୍ଦର ଫୁଲ ହେଇଛି ଦେଖ। Wow, just looking like a wow. ବହୁତ ବଢ଼ିଆ ଦେଖାଉଛି, ମାନେ ମସ୍ତ ହିଁ ଦେଖାଉଛି ଏ ଫୁଲଟା। କିନ୍ତୁ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା ଗୋଟେ କୁଣ୍ଡରେ କେମିତି ଲଗେଇଛି, କେତେ ଡେଙ୍ଗା ହେଇଛି ଗଛଟା ଦେଖ। ଏତିକି ଡେଙ୍ଗା ହେଇଛି, ତାକୁ ତପୁ ପୁରା ଗୋଟେ କଣି ଦେଇକି ଆହୁରି ଡେଙ୍ଗା କରିଦେଇଛି। ଆଉ ଏଇ ଯେଉଁ ଗୋଲାପ ଫୁଲଟା, ଏଇଟା ଗୋଟେ ଆଣିଥିଲି ପିଙ୍କ କଲର୍ ରୋଜ୍ଟେ, କିନ୍ତୁ ଏଇଟା ଶୁଖିଗଲାଣି। ଆଉ କିଛି କଢ଼ ଫଡ଼ କିଛି ବି ଆସିନି, ଆଉ କିଛି ବି କଢ଼ ଆସିନି। ଦେଖାଯାଉ କେଉଁଦିନ ଆଉ କଢ଼ ଆସୁଛି। ଆଉ ଏଇଟା ହଳଦିଆ ଯେଉଁ ଗୋଲାପ ଫୁଲଟା, ତ ଏଇଟା ତ ବଢ଼ିଆଟେ ଫୁଟିଥିଲା, କିନ୍ତୁ ଶୁଖିଗଲାଣି। ଆଉ ଏବେ ଗୋଟେ ନୂଆ ଏଇଟା ହେଉଛି, କିନ୍ତୁ ପିମ୍ପୁଡ଼ି ଲାଗିଯାଉଛନ୍ତି କ'ଣ ପାଇଁ ମୁଁ ଜାଣିନି, ଖାଲି ମେଞ୍ଚା ମେଞ୍ଚା ପିମ୍ପୁଡ଼ି। ଆଉ ଏଇ କଢ଼ଟା ହେଇଥିଲା କ'ଣ ଶୁଖିଯାଇଛି ପୁଣି। ଆଉ ସେଟା ତ ତାର ଯାଇଛି, ଛାଡ଼। ତ ଏତିକି ସାରା ମୋର ଫୁଲ ଗଛ ଆଣିକି ଲଗେଇଛି। କେମିତି ଦେଖାହେଉଛି ହେଲା, ଭଲ ଦେଖାହେଉଛି କି ନାହିଁ? କିନ୍ତୁ ସାଇଜ୍ କରିକି ଆମ ତପୁଟା ରଖିନାହିଁ, ଆଉ ବେକାରିଆ କରି ସବୁ ଏଣି ସେଣି ରଖିଦେଇଛି। ଆଉ ମେନ୍ କଥା ହେଉଛି ଗଛର କେମିତି କେୟାର ନିଆଯାଏ, ସେଇଟା ମୋତେ ଆକ୍ଚୁଆଲି ଜଣା ନାହିଁ। ଯଦି କେହି କ'ଣ ଜାଣିଥିବେ, ମୋତେ ଟିକେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଫୁଲ ଗଛର କେୟାର ନିଆଯାଏ। ମୁଁ ତ ଆକ୍ଚୁଆଲି ସେତିକି ଜାଣିନି କିଛି ଗଛ, ମାନେ ଆଗରୁ କ'ଣ ସେତିକି ଲଗେଇଛି ଯେ ମୁଁ ଜାଣିନି କିଛି ସେମିତି କେମିତି କ'ଣ ସବୁ କେୟାର ନିଆଯାଏ ଫୁଲ ଗଛରେ। ପ୍ରୋବ୍ଲେମ୍ ହେଉଛି କ'ଣ, ଏବେ ଗଛ ଗୁଡ଼ା ପୁରା ଶୁଖି ଯାଉଛି ହେଲା, ଫୁଲ ଗୁଡ଼ା ସବୁ ମାନେ ଶୁଖି ଯାଉଛି, ପୁରା ଶୁଖିକି ଝାଉଁଳି ଯାଉଛି। ଆଉ ବହୁତ ସାରା ପିମ୍ପୁଡ଼ି ହିଁ ଲାଗୁଛନ୍ତି। ସେଇ ଯେଉଁ ହଳଦିଆ ପିମ୍ପୁଡ଼ି ଲାଗୁଛି, ସେଇ ଯେଉଁ ୟେଲୋ ରୋଜ୍ଟା ଅଛି ନା, ତ ସେଇଥିରେ ବହୁତ ସାରା ପିମ୍ପୁଡ଼ି ହେଇଯାଉଛନ୍ତି। କ'ଣ ମିଠା ଅଛି କି ଗଛଟା? ମୋତେ ଲାଗୁଛି ବୋଧେ ହଳଦିଆ ଗୋଲାପ ଫୁଲଟା ବୋଧେ ମିଠା ଲାଗୁଛି କ'ଣ, ସେଥିପାଇଁ ପିମ୍ପୁଡ଼ି ହେଇଯାଉଛନ୍ତି। ତ ବାସ୍ ଏଇଆ ହେଉଛି କଥା। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଅରେଞ୍ଜର ଚୋପା ସବୁ ଏଇଠି ସବୁ ଶୁଖେଇକି ରଖିଛି। ଅରେଞ୍ଜ ପାଉଡ଼ରଟା ନା ବହୁତ ବଢ଼ିଆ ସ୍କିନ୍ ପାଇଁ, ସେଥିପାଇଁ ମୁଁ ପୁରା ସବୁ ଶୁଖେଇକି ରଖିଛି। ସମସ୍ତେ କୁହନ୍ତି ଆକ୍ଚୁଆଲି ଅରେଞ୍ଜର ପାଉଡ଼ରଟା ବହୁତ ଭଲ ସ୍କିନ୍ ପାଇଁ, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଶୁଖେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିକି ଶୁଖିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ଲଗେଇଲେ ଆପଣ ପରେ ମୋ ମୁହଁରେ ଲଗେଇ ସାରିଲା ପରେ ଆପଣମାନଙ୍କୁ ତ ରେଜଲ୍ଟଟା ବତେଇବି ହେଲା। କିନ୍ତୁ ସମସ୍ତେ କୁହନ୍ତି ବହୁତ ଭଲ ସ୍କିନ୍ ପାଇଁ, କିନ୍ତୁ ମୁଁ କେବେ ବି ୟାକୁ ଆଗରୁ ଲଗେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଶୁଖେଇଛି। ଶୁଖିଲା ପରେ ଲଗେଇଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଏଇଟା ଆକ୍ଚୁଆଲି ସତରେ କାମ କରେ। ତ ବର୍ତ୍ତମାନ ମୁଁ ଏଠି ସଜବାଜ ହେଇପଡ଼ିଥିଲି। ତ ବର୍ତ୍ତମାନ ମୁଁ ଏଠି ସଜ ହେଇପଡ଼ିଥିଲି ଟିକେ ରିଲ୍ସ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଦେଖିବା ମୁଁ କେଉଁଠି ବନାଏ ଆଉ କେମିତି ବନାଏ। ଚାଲନ୍ତୁ ଦେଖିବା ମୋ ରିଲ୍ସ ବନେଇବା ଜାଗାଟା। ମୁଁ ଗୋଟେ ବହୁତ ବଢ଼ିଆ ଜାଗା ପାଇଯାଇଛି। ବର୍ତ୍ତମାନ ଆମ ତପୁ ମୋର ଭିଡ଼ିଓ ନ ବନେଇଦେଲେ ବି ମୁଁ ପ୍ରତ୍ୟେକ ଦିନ ସେଇଠି ବନଉଛି, କାରଣ ପ୍ରାୟ ଟାଇମ୍ ତ ଆମ ତପୁର ମୋର ଝଗଡ଼ା ହେଇଯାଉଛି, ସେ ମୋର ଭିଡ଼ିଓ ବନେଇ ଦେଉନି, ସେଥିପାଇଁ ମୁଁ ନିଜେ ନିଜେ ବନେଇ ଦେଉଛି। ବହୁତ ହି ରଙ୍ଗ ହେଉଛି ତାର। ମୋର ପ୍ରାୟ ଟାଇମ୍ ତ ଝଗଡ଼ା ହେଇଯାଉଛି, ସେ ମୋର ଭିଡ଼ିଓ ବନେଇ ଦେଉନି। ଆଉ ଏବେ ତ କିଛି ଦିନ ହେଲା ମୋର ସେ ଭିଡ଼ିଓ କିଛି ବନେଇ ଦେଉନି, ସେଥିପାଇଁ ମୁଁ ନିଜେ ନିଜେ ଏକା ଏକା ବନେଇ ଦେଉଛି। କିନ୍ତୁ ମୋ ପାଖରେ ଯେହେତୁ ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ମୁଁ ଗୋଟେ ବହୁତ ବଢ଼ିଆ ଜାଗା ପାଇଯାଇଛି, ସେଇଠି ରଖିଦେଉଛି, ଆରାମସେ ଭିଡ଼ିଓ ବନେଇ ଦେଉଛି। ତ ଚାଲନ୍ତୁ ଦେଖିବା ମୁଁ କେଉଁଠି ଭିଡ଼ିଓ ବନାଉଛି। ତ ଏଇଟା ହେଉଛି ମୋର ଭିଡ଼ିଓ ବନେଇବା ଜାଗା। ଏଇଠି ଦେଖ, ଏଇଟାକୁ ମାନେ ଏଇଟା ଖସି ଯାଉଛି ବୋଲି, ମୋବାଇଲଟା ରଖିଲେ ଏମିତି ଖସି ଗଡ଼ି ପଡ଼ିବ ବୋଲି, ସେଥିପାଇଁ ମୁଁ ଗୋଟେ ରଖିଦେଇଛି ପଥର ତା ତଳେ। ଏ ଦେଖ, ତା ତଳେ ଗୋଟେ ପଥର, ତା ଉପରେ ଗୋଟେ ପଥର। ବାସ୍, ଏବେ ମୋର ରେଡ଼ି ଭିଡ଼ିଓ ବନେଇବା। ଏଇଠି ମୋବାଇଲଟା ରଖିବି ଆଉ ବଢ଼ିଆ ସେ ଭିଡ଼ିଓ ବନେଇବି। ପ୍ରାୟ ଟାଇମ୍ ମୁଁ ଭିଡ଼ିଓ ମାନେ ରିଲ୍ସ ଭିଡ଼ିଓ ଏଇଠି ବନଉଛି। ଏଇଠି ମୋବାଇଲ ରଖିବି ଆଉ ଏଇଠି ଠିଆ ହେଇକି ବନାଏ। ତ ବାସ୍, ଏବେ ମୁଁ ଟିକେ ସଜ ହେଇ ପଡ଼ିଛି ଆଉ ଟିକେ ରିଲ୍ସ ଭିଡ଼ିଓ ଦୁଇଟା ବନେଇ ଦିଏ। ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। କି ସୁନ୍ଦର ପବନ ଦେଉଛି, ବହୁତ ମସ୍ତ ପବନ ଦେଉଛି। ତ ଫାଇନାଲି ଏବେ ମୋର ଭିଡ଼ିଓ କରିବା ସରିଗଲା, ରିଲ୍ସ ଭିଡ଼ିଓ କରିବା ସରିଗଲା। ତ ଚାଲନ୍ତୁ ଏବେ ଭ୍ଲଗ୍ରେ ମାନେ ଚାଲନ୍ତୁ ଟିକେ ବୁଲି ଆସିବା। କେତେ ବଢ଼ିଆ ଲାଗୁଛି 4ଟା ବେଳେ ନା, ପୁରା ମସ୍ତ ମସ୍ତ ହିଁ ଲାଗୁଛି। ଆଉ ଆସନ୍ତୁ ଦେଖିବା ମୋ ଜେଜେ ବର୍ତ୍ତମାନ କ'ଣ କରୁଛନ୍ତି। ତ ଏବେ ମୋ ଜେଜେ ବସିକି ଅଗାଡ଼ି ପାଚୁଛି। ଜେଜେ, କ'ଣ ତୋତେ ବାଡ଼ିର ଆଉ କୋଉଠି ମିଳିଲାନି ନା, ତ ରାସ୍ତାରେ ପାଚୁଲୁ ଲାଷ୍ଟୁ?
ପବନ।
ପବନ ଦଉଛି ବୋଲି ଉଡ଼େଇ ଦେଲିନି।
ଉଡ଼େଇ ଦେନି ବା, ଉଡ଼େଇ ଦେଇ ତା।
ଆଉ ଗୋଟେ ଦେଖନ୍ତୁ, ଡୁଗୁ, ସେଇଠି ଥା, ସେଇଠି ଥା। ତ ଏବେ ଚାଲନ୍ତୁ ଘରକୁ ଯିବା। ଧାନ ଯେଉଁ ରାସ୍ତାରେ ଯେଉଁ ପକାନ୍ତି ନା, ସେଇ ଧାନ ସବୁ ଜେଜେ ସବୁ ଉଡ଼େଇ ଦେଇକି ସେଇଠି ପାଛୁଡ଼ି ପାଛୁଡ଼ି ନେଇ ଆସି, ପାଛୁଡ଼ି ଏକାଥରେ ନେଇ ଆସିବେ ଆଉ, କାରଣ ଘରକୁ ଆଣିଲେ ବହୁତ ସାରା ଧୂଳି ଉଡ଼େ, ତ ସେଥିପାଇଁ। ତ ଏତିକି ସାରା କୁଟା ଦେଖନ୍ତୁ ଜେଜେ ଆଣିଛି, ମେସିନ୍ ଯେଉଁ କଟା ହେଇଥାଏ ନା, ସେଇ କୁଟା ଏସବୁ। ଏଇ ହେଉଛି ଆମର ଗାଁ ପରିବେଶ। ଗୋରୁ ଛେଳି କେତେ ସୁନ୍ଦର ସବୁ ଚରୁଛନ୍ତି। ଏଇ ହେଉଛି ଆମର ସୁନ୍ଦର ଗାଁ ପରିବେଶ। ଛେଳି ମେ ମେ, କୁକୁଡ଼ା ଚେଁ ଚେଁ, କୁକୁର ଭେଁ ଭେଁ। ଏଇଟା ଆକ୍ଚୁଆଲି ହେଉଛି ଆମ ଗାଁର ମସ୍ତ ପରିବେଶ। ଆଉ ଏଇଟା ହେଉଛି ଆମର ମାଟି ଘର। 4ଟା ବେଳେ ଆକ୍ଚୁଆଲି ବହୁତ ହି ମସ୍ତ ଲାଗେ, ସତ କଥା। ମୋ ଡୁଗୁକୁ ନେଇକି ମୁଁ ଛାତ ଉପରେ ଛାଡ଼ି ଦେଇଥିଲି, କାରଣ ବହୁତ ଚଗଲା ହେଉଥିଲା ହେଲା, ସେଥିପାଇଁ ଡୁଗୁ ତାକୁ ଏବେ ଘରକୁ ନେଇ ଆସିଲି, କାରଣ ଛାତ ଉପରେ ପୁରା ଦୌଡ଼ି ଦୌଡ଼ି ପୁରା ଧଇଁ ସଇଁ ହେଇଗଲାଣି। ମାନେ ମନ ଇଚ୍ଛା ପୁରା ଖୁସିରେ, ପୁରା ଖୁସି ହେଇକି ପୁରା ମସ୍ତ ବୁଲୁଥିଲା ଛାତ ଉପରେ, ନୁହେଁ ନା? ଛାଡ଼ି ଦେଇଥିଲି। ମୁଁ କହିଲି ମୁଁ ଟିକେ ଭିଡ଼ିଓ ଫିଡ଼ିଓ ବନଉଛି, ତାର ବି ଟିକେ ଛାତ ଉପରେ ଟିକେ ଶାନ୍ତିରେ ଟିକେ ବୁଲୁଥାଉ। ତ ବୁଲି ବୁଲିକି ବର୍ତ୍ତମାନ ଏବେ ତାକୁ ମୁଁ ଘରକୁ ଆଣିଲି।
ୟୋଗା କରୁଥିଲା ଓ।
ଆଉ ସେ ଛାତ ଉପରେ ମସ୍ତ ୟୋଗା କରୁଥିଲା। ୟୋଗା କରୁଥିଲୁ ନା ନା ଦୌଡୁଥିଲୁ? ଲାଞ୍ଜ ହଲେଇ ଦଉଛି। ମାନେ ସବୁ ସେ ବୁଝିପାରୁଛି ହେଲା, ସେ ସିନା କଥା କହିପାରୁନି,
ହଗିଂ ମୁତିଂ ସବୁ କରୁଥିଲା,
କିନ୍ତୁ ସିଏ ସବୁ ବୁଝିପାରୁଛି, ପୁରା ମସ୍ତ ବୁଝିଲା।
ବର୍ତ୍ତମାନ ମା ସବୁ ଅମୃତଭଣ୍ଡା କାଟିକି ରଖିଦେଇଛି ଏଠି ବାଡ଼ିର ନା ମା?
ହଁ।
ଆଜି ଗୋଟେ କ'ଣ କୁଆ ଇଏ କରିଦେଇଥିଲା।
କେତେ କୁଆ ଖାଇଯାଉଛି।
ହବା।
ତମେ ଦେଖିବନି ଗୋଟେ ବାଡ଼।
ପାଚିଲା ଅମୃତଭଣ୍ଡା।
ଏଠି ପୁରା ଅନ୍ଧାର ହେଇଯାଇଛି, ଆଉ କିଛି ଦେଖାଉନି, ଖାଲି ଆଖି ଦିଟା ଖାଲି ଡୁଲ ଡୁଲ କିଣା ଦେଖାଉଛି। ବାଡ଼ିର ଅମୃତଭଣ୍ଡା।
ମୁଁ ହେଇଯାଇଛି ପୁଟକି ମୁହିଁ।
ଆଉ ମୁଁ?
ତୁ ସୁଟା ମୁହିଁ।
ବହୁତ ହି ଟେଷ୍ଟି, ମିଠା ପୁରା। ପାଚିଲା ଅମୃତଭଣ୍ଡା ଖାଇବୁ, ଭଲ ସ୍କିନ୍ ପାଇଁ, ପୁରା ଗ୍ଲୋଇଂ ଗ୍ଲୋଇଂ ସ୍କିନ୍ ମିଳିବ ପାଚିଲା ଅମୃତଭଣ୍ଡା ଖାଇଲେ। ତ ଗାଁର ପରିବେଶଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, କାରଣ ସବୁ ଜିନିଷ ମାନେ ଗାଁରେ ଯେତିକି ଭେରାଇଟି ରକମର ଜିନିଷ ଦେଖିବାକୁ ମିଳେ ନା, ମାନେ ଆଉ କୋଉଠି ସେତିକି। ଗୋଟେ ସୁକୁନ ସା ଲାଇଫ୍ ଅଛି। ଲୋକମାନେ ଖରାପ ଥାନ୍ତି, ତା ମାନେ ଯେ ଗାଁର ପରିବେଶଟା ଖରାପ। ଗାଁ ପରିବେଶଟା କେବେ ବି ଖରାପ ନୁହେଁ, କିନ୍ତୁ ଆକ୍ଚୁଆଲି କିଛିଟା ଲୋକମାନେ ଥାନ୍ତି ଖରାପ। ତ ଆଜିର ଭିଡ଼ିଓଟା ମୁଁ ଏତିକି ବାସ୍ ବନେଇଲି, ଯାହା ମୁଁ 4ଟା ବେଳେ କ'ଣ ଟିକେ ବୁଲାବୁଲି କରିଥିଲି, କ'ଣ ନାହିଁ କ'ଣ ନାହିଁ, ସେମିତି ବାସ୍ ଗୋଟେ ଭ୍ଲଗ୍ ବନେଇଦେଲି। ମୋର ଆଜିର ଭ୍ଲଗ୍ଟା ସେତିକି ଇଣ୍ଟରେଷ୍ଟିଂ ହେଇନଥିବ, ମୁଁ ଜାଣିଛି ଭଲସେ। କାରଣ ମେନ୍ କଥା ହେଉଛି କ'ଣ, ତପୁ ସାଙ୍ଗେ ମୋର କଥାବାର୍ତ୍ତା ନାହିଁ ହେଲା, ତାର ମୋ ଝଗଡ଼ା ପୁଣି ହେଇଯାଇଛି, ତାର ମୋର କଥାବାର୍ତ୍ତା ନାହିଁ। ତ ସେଥିପାଇଁ ସେ ଯେହେତୁ ମୋ ଭ୍ଲଗ୍ରେ ଆସିନି, ତ ସେତିକି ମଜା ହେଇନଥିବ ମୋତେ ଲାଗୁଛି। କିନ୍ତୁ ହଁ, କିଛି କଥା ନାହିଁ, ଇଚ୍ଛା ହଉ କଥା ହଉ, ନ ହଉ ନାହିଁ ଢୋ। ଗୋଟେ ମାସରେ 5 ଥର ଖଣ୍ଡେ ଝଗଡ଼ା ମଗଡ଼ା ତାର ମୋର ହେଇଯାଉଛି, ବଟ୍ ଛାଡ଼, କିଛି କଥା ନାହିଁ। ତାର ଝଗଡ଼ା କରିବାର ସବୁବେଳେ ଇଚ୍ଛା, ସେ କରୁ, ମୋର ଢୋ।
ତ ଆଜିର ଭିଡ଼ିଓଟା ମୁଁ ଏଇଠୁ ହିଁ ବନ୍ଦ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭଲ ନ ଲାଗିଥିବ ତ ଛାଡ଼ ଆଉ।